ଏ କରିତକର୍ମାକୁ ଟିକେ ଚିହ୍ନି ରଖନ୍ତୁ। କ୍ୟାମେରା ଲେନ୍ସରେ ଆପଣ ଯେଉଁ କରିତକର୍ମା 6 ଜଣଙ୍କୁ ଦେଖୁଛନ୍ତି, ତାଙ୍କର କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବା ପାଇଁ ହଟାକଟା ଫିଲ୍ମର ହିରୋ ଭଳି, କିନ୍ତୁ କାମ ଏମାନଙ୍କର ଲୁଟ୍। ରାଜଧାନୀ ଭୁବନେଶ୍ୱରରେ ମାର୍ଚ୍ଚ 24 ତାରିଖ ପୂର୍ଣ୍ଣଚନ୍ଦ୍ର ନାୟକ ବ୍ୟବସାୟୀଙ୍କୁ ଏଇମାନେ ହିଁ ଆକ୍ରମଣ କରିଥିଲେ। ଯେତେବେଳେ ବ୍ୟବସାୟୀ ଜଣକ ୟୁନିଟ୍ 1 ହାଟରୁ ଦୋକାନ ବନ୍ଦ କରି ଫେରୁଥିଲେ, ସେ ସମୟରେ ଏ କରିତକର୍ମା ବାବୁମାନେ ତାଙ୍କୁ ଅଟକାଇଥିଲେ, ଛୁରୀ ଦେଖାଇଥିଲେ ଏବଂ ସୁନା ଚେନ୍, ଟଙ୍କା ବ୍ୟାଗ୍ ନେଇ ଛୁ ମାରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାର ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଜଣେ ହେଉଛନ୍ତି ବାବୁ କଟକର ଏବଂ ଅନ୍ୟ 5 ଜଣ ହେଉଛନ୍ତି ଭୁବନେଶ୍ୱର, ଅର୍ଥାତ୍ ଲୋକାଲରେ ରୁହନ୍ତି। ରାତିରେ ଯେଉଁମାନେ ଏକୁଟିଆ ଯାଆନ୍ତି, ସେମାନେ ସେମାନଙ୍କୁ ଛୁରୀ ଭୁଜାଲି ଦେଖାଇ ଭୟଭୀତ କରନ୍ତି। ଭୟଭୀତ କରିବା ପରେ ଟଙ୍କା ସୁନା ଗହଣା ନେଇ ଛୁ ମାରନ୍ତି। ଅଭିଯୋଗ ପରେ ସେମାନଙ୍କଠୁ 6ଟି ଦାମୀ ମୋବାଇଲ, ଲୁଟ୍ ହେଇଥିବା 750 ଗ୍ରାମର ସୁନା ଅଳଙ୍କାର ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଯେଉଁ ସୁନା ଚେନ୍ ସବୁ ରହିଛି, ଲୁଟ୍ ହେଇ କରିଥିବା ସୁନା ଚେନ୍, ମୁଦି, ବ୍ରେସଲେଟ୍କୁ ଜବତ କରିଛି ପୋଲିସ। ଏମାନଙ୍କର କାମ ହେଉଛି ବଡି ବିଲ୍ଡିଂ କରିବା, ଲୋକଙ୍କୁ ଭୟଭୀତ କରିବା ଏବଂ ଜିମ୍ରୁ କୁହାଯାଉଛି ପୁରା ଅପରାଧକୁ କଣ୍ଟ୍ରୋଲ କରିବା। ଅର୍ଥାତ୍ ଏମାନଙ୍କର ପରିଚିତ ସବୁ ଜିମ୍ରୁ ବାଉନ୍ସର ଭାବରେ କେତେବେଳେ ଏମାନେ ସାମ୍ନାକୁ ମଧ୍ୟ ଆସିଥାନ୍ତି ଏବଂ ଭୟଭୀତ କରିବା ପାଇଁ ହାତରେ ଟାଟୁ, ମୁହଁରେ ପୁରା ଦାଢ଼ି ରଖିଥାନ୍ତି ଏବଂ ଛୁରୀ ଧରି ଭୟଙ୍କର ଦେଖାଯାଆନ୍ତି। ପୁରା ଘଟଣା କୌଣସି ଫିଲ୍ମଠୁ ବି କମ୍ ନୁହେଁ। ହଠାତ୍ ଜଣେ ଯାଉଥିବ, ସାମ୍ନାରେ 6 ଜଣ ଛିଡ଼ା ହେବେ ବାଇକ୍ରେ ଆସି ଏବଂ ତାପରେ ସେମାନେ ଛୁରୀ ଦେଖାଇବେ, ଲୋକମାନେ ଭୟଭୀତ ହେଇଯାଆନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁହଁକୁ ଲୁଚେଇକି ଯାଉଛନ୍ତି। କରିତକର୍ମାଙ୍କର କାମ ଯେମିତି, ଠାଣି ବି ସେମିତି। ପୁରା ରବାବ ଆପଣ ଦେଖନ୍ତୁ, ଅପରାଧୀ ନୁହେଁ ତ ସତେ ଯେମିତି ଏମାନେ ଗୋଟେ ଗୋଟେ ବଡି ବିଲ୍ଡର। ଏବଂ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କଠୁ ଯେଉଁ ଲୁଟ୍ରେ ବ୍ୟବହାର କରୁଥିବା ସ୍ପିଡ଼ ବାଇକ୍, ତାକୁ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱର, ପୁରୀରେ ଏକାଧିକ ମାମଲା ରହିଛି। ଲୁଟ୍, ଛିନତାଇ ଭଳି ସଙ୍ଗୀନ ଅଭିଯୋଗରେ ପୂର୍ବରୁ ଏମାନେ ମଧ୍ୟ ଗିରଫ ହେଇଛନ୍ତି। ଗିରଫରୁ ବେଲ୍ରେ ଆସିବା ପରେ ପୁଣି ଥରେ ସେମାନେ ଲୁଟପାଟ ଆରମ୍ଭ କରିଥାନ୍ତି। ଏମାନଙ୍କର କାମ ହେଉଛି ଅଳ୍ପ ସମୟରେ ବେଶୀ ଅର୍ଥ ଉପାର୍ଜନ କରିବା, ଅର୍ଥାତ୍ ଅନ୍ୟର ସୁନା ଟଙ୍କାରେ ସେମାନେ ଅଏସ ଆରାମ କରୁଥିଲେ। ବଡ଼ ବଡ଼ ହୋଟେଲ ଯାଉଥିଲେ, ରେଷ୍ଟୁରାଣ୍ଟ ଯାଉଥିଲେ, ଖାଉଥିଲେ ଏବଂ ଗାର୍ଲଫ୍ରେଣ୍ଡକୁ ମଧ୍ୟ ଖୁସି କରୁଥିଲେ। ଏମାନଙ୍କୁ ଗିରଫ ପରେ ଏମାନଙ୍କର କଳା କାରନାମାର ପୁରା ଚିଠା ସାମ୍ନାକୁ ଆସିଛି। ପୂର୍ଣ୍ଣଚନ୍ଦ୍ର ନାୟକ ଯେ ବ୍ୟବସାୟୀକୁ ମରଣାନ୍ତକ ଆକ୍ରମଣ କରିଥିଲେ, ସେ ସମୟରେ ଆପଣ ସେ ଦୃଶ୍ୟ ଦେଖିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି 6 ଜଣଙ୍କୁ ଏବଂ ଆଙ୍କ ପଛରେ ଆଉ କିଏ କିଏ ରହିଛନ୍ତି, ତାକୁ ମଧ୍ୟ ଏମାନେ ଖୋଜୁଛନ୍ତି। କିନ୍ତୁ ଏମାନଙ୍କର କାମ ହେଉଛି ଯାଉଥିବା ମଧ୍ୟରାତ୍ରି, ଅର୍ଥାତ୍ ଲେଟ୍ ନାଇଟ୍ରେ ଫେରୁଥିବା ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ବଡ଼ ଛୁରୀ କିମ୍ବା ଭୁଜାଲି ଦେଖାଇ ଲୁଟପାଟ କରୁଥିଲେ। ଯିଏ ବିରୋଧ କରୁଥିଲା, ତାଙ୍କୁ ଏମାନେ ଖଣ୍ଡାରେ ଆଣୁଥିଲେ ଏବଂ ସୁନା ଗହଣା ଯାହା କିଛି ଥିଲା ସବୁ ନେଇ ଛୁ ମାରୁଥିଲେ। ପୁରା ଘଟଣା ଆପଣ ଦେଖୁଥିଲେ। ଦେଖିବା ପାଇଁ ସମ୍ଭ୍ରାନ୍ତ ଘରର ପିଲା, କିନ୍ତୁ କାମ ଅନ୍ୟକୁ ଧମକେଇକି ଅପରାଧ ଘଟେଇ ଲୁଟ୍ କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶୀ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।